ଆଜି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ଥିଲା, ସେଥିପାଇଁ କାଲି ରାତିରୁ ତ ଧୁଆ ଧୋଇ ହେଇକି ଚିତା ପକାଇ ନେଇଥିଲି। ଆଜି ସକାଳୁ ଉଠି ଭଲ ଭାବରେ ଠାକୁରଙ୍କୁ ପୂଜା କରିଦେଇଥିଲି। ତାପରେ ଅରୁଆ ଭାତ ସହିତ କୋଶଳା ଶାଗ ପକେଇକି ଡାଲମା ହେଇଥିଲା, ଆଳୁ ଭର୍ତ୍ତା ହେଇଥିଲା, ପାମ୍ପଡ଼ ଛଣା ହେଇଥିଲା, ତା ସହିତ ଶାଗ ଭଜା ଆଉ ଅମୁଲ କ୍ଷୀର, କାଜୁ କିସମିସ୍ ଆଉ ଚାଉଳରେ ନଡ଼ିଆ ପକେଇକି ବଢ଼ିଆ ସେ ଯାଉ ବନିଆ ହେଇଥିଲା। ଯାଉ ମୋତେ ବହୁତ ଭଲ ଲାଗେ। କେଉଁମାନଙ୍କୁ ଭଲ ଲାଗେ ମୋତେ କମେଣ୍ଟରେ ଡେଫିନେଟଲି କହିବେ। ତାପରେ ବ୍ରେକଫାଷ୍ଟ କରିନେଇଥିଲି ଚା ସହିତ ଇଡ଼ଲି, ତା ସହିତ ଗୋଟେ ଚକୁଳି ପିଠା। ତାପରେ ଏତିକି ସବୁ କାମ ସରିଲା ପରେ ବାଲକୁନିରେ ମୁଁ ଟିକେ ରେଷ୍ଟ ନେଉଥିଲି, ମାନେ ଟିକେ ବୁଲୁଥିଲି ମାଇଣ୍ଡ ଫ୍ରେଶ୍ ପାଇଁ। ଦେଖିଲା ବେଳକୁ ଜଣେ ଯୋଗୀ ବ୍ରାହ୍ମଣଟେ ଆସିଥିଲେ। ତାଙ୍କୁ ଦେଖିକି ମନ ପୁରା ବହୁତ ଖୁସି ହେଇଯାଇଥିଲା। ତାଙ୍କୁ କିଛି ଭିକ୍ଷା ଦେଇ ସାରିଲା ପରେ ସେ ପଳେଇଥିଲେ। ଆ ଭିତରେ ମୁଁ ଲକ୍ଷ୍ମୀଙ୍କୁ ନାଗି ମଧ୍ୟ ଦେଇସାରିଥିଲି। ତାପରେ ହଜବେଣ୍ଡଙ୍କ ସହିତ ମିଶିକି ଲଞ୍ଚ କରିନେଲି। ତାପରେ ମାନେ ସ୍ୱାମୀ ତ ମୋର କେବେ ବି ଆଡ଼ଜଷ୍ଟ କରିବା ଜାଣିନାହାନ୍ତି, ସେଥିପାଇଁ ଦିନରୁ ଟିକେ ଦେହ ଭଲ ନଥିଲା ବୋଲି ଡାଲମା କରିକି ରଖିଥିଲି, କିନ୍ତୁ ସେ ଖାଇଲେନି। ତାଙ୍କ ପାଇଁ ପୁଣି ଆଳୁ କୋବି ଭାଜିବା ପାଇଁ ପଡ଼ିଲା। ଆ ଭିତରେ ଆମ ଡିନର ମଧ୍ୟ ସରିଯାଇଥିଲା। ଜୟ ଜଗନ୍ନାଥ।